ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ମୁଁ ଏବେ ଦେଇ ଘରେ ବି ଅଛି, ରୁମ୍କୁ ଯାଇନୁ, ଯିବୁ ସଣ୍ଡେ ଆଡ଼କୁ। ଆଉ ସେଇ ସବୁ କାମରେ ଲାଗିଛୁ, ସଜଡ଼ା ସଜଡ଼ି ଇତ୍ୟାଦି। ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ, ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚଟଣି ବନେଇବା ପାଇଁ ଏସବୁ ଭାଜୁଛି, ବାଦାମ, ବୁଟ ଆଉ ଶୁଖିଲା ଲଙ୍କା। ଏଥିରେ ଭୃଷଙ୍ଗ ପତ୍ର ପଡ଼ିବ ଆଉ ଟମାଟୋ ପଡ଼ିକି ଗୋଟେ ମାନେ ଚଟଣି ବଟା ହେବ ବରାରେ ଖାଇବା ପାଇଁ। ବରା ଗୁଲୁଗୁଲା ଗରମା ଗରମ ଛଣା ହେଉଛି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୁଲୁଗୁଲା ଛାଣୁଛି। ଗୋଟିଏ ଗୋଟିଏ ଟିକେ ପାଚି ଯାଉଛି, ଟିକେ ବେଶୀ ତାତି ଯାଉଛି ଗୋଟିଏ ଗୋଟିଏ। ଆଉ ଏଇଟା ଗୁଲୁଗୁଲା ଛଣା ପାଇଲାଇଁ, ଏଇ ଇଏ ବରା ଛଣା ହେବ।
ଏଠି ପିଲା ଖାଉଥିଲେ ବରା ଆଉ ଚଟଣି ଲଗେଇକିରି। ଏପଟେ ଚଟଣି ଲଗେଇକିରି ବରା ଆଉ ଭୁଜିଆ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ମୁଁ ବି ଟିକେ ଖାଇ ଦେଉଥିଲି, ଦେଖିବା କେମିତି ଲାଗୁଛି। ଚଟଣିଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ତ ମୁଁ ସେଥିପାଇଁ ଗୋଟେ ଦୁଇଟା ଖାଇ ଦେଇଥିଲି ଟିକେ। ତାପରେ ରୋଷେଇ କରୁଥିଲି, ଛୋଲେ ତରକାରୀ ହେବ, ମୁଁ ବନଉଥିଲି।
ଟମାଟୋ ଟିକେ ଇଏ ହେଲେ ତରକାରୀ ଢାଳିଦେବି। ଆଉ ପିଲାମାନେ ସବୁ ଖେଳୁଛନ୍ତି। ଗୁଗୁଲ ତାର ଗଦା ଧରିକି ଖେଳୁଛି। ଇଏ ହେଉଛି ବାସୁ, ମୋ ଦେଇ ପୁଅ। ଆଉ ଏଠି ପିଲା ସବୁ ଖେଳୁଛନ୍ତି। ଆଉ ଏ ଦେଖ, କ୍ୱାର୍ଟର ସବୁ ଏଇ ଟାଇପ୍ର, କର୍ମଚାରୀ ଲୋକମାନଙ୍କୁ ସବୁ ଏଇ ଟାଇପ୍ର କ୍ୱାର୍ଟର ମିଳିଛି।
ଏସବୁ ପୁରୁଣା କ୍ୱାର୍ଟର। ଭାଇଙ୍କ ବାପା ଯେତେବେଳେ ଜବ୍ କରୁଥିଲେ, ଏଇ ଘରେ ଥିଲେ। ଭାଇ ବି ଏବେ ଏଇଥିରେ ଅଛନ୍ତି। ନୂଆ ନୂଆ ମିଳିନି ଲୋକଙ୍କୁ, ମିଳିଲା ୟାଙ୍କୁ ମିଳିବ ଆଉ।
ଆଉ ସେ ତା ଯେଉଁ ବାଉଣ୍ଡ୍ରି ଅଛି ନା, ତା ଭିତରେ ହେଉଛି ପ୍ରିନ୍ସିପାଲ ବଙ୍ଗଳା। ପ୍ରିନ୍ସିପାଲ ବଙ୍ଗଳା ସେଇଟା, ସେଇଠି ପ୍ରିନ୍ସିପାଲ ରୁହନ୍ତି ଏ ବାଉଣ୍ଡ୍ରି ଭିତରେ। ଏ ଯେଉଁ ବଡ଼ ଗଛଟା ଦେଖାଯାଉଛି, ଆମ୍ବ ଗଛ।
ତାପରେ ମୁଁ ଏଠି ଚାଉଳ ବାଛୁଥିଲି ଆଉ ବାସୁ ଆମର ଆସିକିରି ମୋ ଭିଡ଼ିଓ ବନାଉଥିଲା ମୁଁ ଚାଉଳ ବାଛିବା ଟାଇମ୍ରେ। ତାପରେ ମୁଁ ଆସିଥିଲି ରୋଷେଇବାସ କ'ଣ କରିବା।
ଅଣ୍ଡା ଅଣ୍ଡା ଫାଟି ଯାଇଛି।
ନା, ପକେଇ ଦେଇଛି କୋଉଠି ଇଏ ହେଇଗଲା।
ଟିକେ କୋଉଠି ଚରକି ଯାଇଛି, ଆଉ ଟିକେ ଚରକି ଯାଇଛି। ଆଉ ହଉ। हाय दिल तू जान तू दर्द की दवा तू, ଛୋଲେ ଛୋଲେ। ଗୁଗୁ କହୁଛି ମୁଁ जाना है, ମତେ जाना है, ମୁଁ जाना है, ମତେ जाना है। ହିନ୍ଦୀ ଓଡ଼ିଆ ମିଶେଇ କହୁଛି ନା ଗୁଗୁ? आ जाओ, आ जाओ, धीरे धीरे गुगु, गिर गिर जाएगी। ए, क्या कर रही है? ଗୁଗୁ କହୁଛି मैं बॉडी बिल्डर बन गया। ଗରମ ପ୍ରବଳ, ଗୁଳୁଗୁଳିଆ ହେଉଛି। ସନ୍ଧ୍ୟାବେଳେ ଟିକେ ଥଣ୍ଡା ପଡ଼ିଲା ନୁହଁ, କିନ୍ତୁ ଏବେ ଗରମ। ଆଜି ପୁଣି ଖରା ବାହାରି ପଡ଼ୁଛି, ଆଜି ପୁଣି ହଁ ଖରା ବାହାରିଛି।
ଆଜି କ'ଣ ଛଣାଛଣି ହେବା ଟିକେ ଅଛି ଆଉ ଅଲଗା କାମ। ବରା ତରକାରୀ ଟିକେ ଖାଇଦେବା, ତାପରେ ବାକି ଯାହା କାମ ଅଛି ସବୁ କରିବା।
ଗାଧେଇବୁ ଚାଲେ। ମାଲୋ, ଏତେ କଳୁଗୁରୁ ହେଇଗଲା ଭଗବାନ। ଆଇଛି ଗାଁରୁ ଗୋଟେ ନାଁ ପକେଇବ ପୁଣି କେମିତି ନା ଗାଧେଇବିନି। ଏ ଗାଡ଼ି ଆଣିକି ଘରେ ପୁରା ଚାଲ ଗାଧା ଦେ। ତୁ ବେଲି, ମୁଁ ସେ ଛାଣିବି ନା ତୁ ଇଏ କରିବୁ କହ। ତୁ ଛାଣିଦେ, ତାପରେ ତୁ ବେଲିବୁ, ମୁଁ ଛାଣି। ନହେଲେ ତୁ ବଇଛୁ, ବେଲି ଦେ, ମୁଁ ଛାଣିଦିଏ। ତୁ ବଇଛୁ ତ ଦେ, ମୁଁ ଛାଣିଦିଏ। ମଲା, ଏଇଥିପାଇଁ ମୋତେ ବିରକ୍ତ ଲାଗେ। ତଳଟା ଉପରଟା ଯୁଆଡ଼େ ତ ଗୋଟାଏ ବାସନ ହବ, ଅଇଁଠା ଧୁଆ ହବ। ଓଦା କଂସା ଏଇଟା ଏମିତି କଥା ଛୋଟିଆଟେ। ବାସନା ବାସନା ତେଲ ଏ ଦେଇ ମା କହେ ନା ବାସନା ତେଲ।
ସେ ଯୋଉ ଫେୟାର ଲଭଲି ତ କହୁଛ, ମୁଁ ଲଗାଉଛି। ମୋ ମୁହଁରେ କେବେ ଦେଖିଛ ଫେୟାର ଲଭଲି ଲଗାଏ?
ନା।
ମୁଁ କେବେ ଫେୟାର ଲଭଲି ଲଗାଏ ନା, ନା ତେଲ ଲଗାଏ ନା। ମୋ ମାସରେ ଥରେ ମୁଁ ତେଲ ଲଗେଇବି।
ଏ ଭାତ ଦେଖ କେତେ। କହିବା ପୁଣି ଏତେ ତେଲ। ଏ ଦେଖ, ବସ ଦେଖ। ଏଠି ନା।
ପକେଇବୁନି ଗୋଟାଏ ଟିକେ କୋଉଠି ପଡ଼ିବନି ବୋପା।
ଟିକେ କୋଉଠି ପଡ଼ିବନି।
ଇଏ ଗରମ ଦିନ।
ଭାତ ତରକାରୀ ଦେ ଦେ। ହଁ, ଦ କଷା ଧରିଲୁ, କଷା ଦ। କହିବୁ। ହଁ, ତରକାରୀଟା ମୁଁ ବନେଇଛି, କେମିତି ଲାଗୁଛି କହିବୁ ହେଲା। ତୁ ନବୁ ଏଇ ତ ଟିଫିନ୍ ନେବୁ ତୁଇ। ଝୋଳ ଲବଙ୍ଗଟା, ଆଳୁ।
ମୁଁ ଲଗାଏ ନାଇଁ, ସେ ଏତେ ଥର ନୁହଁ। ତାଙ୍କର ସେ ଡ୍ୟୁଟି ଯିବେ ସକାଳେ, ସେ ଲଗେଇ ଯିବେ। ଯଦି ବାହାର ଦେଖାଅ ମେଢ ନବା ତ ଦେଖାଯିବ ଗୋଟେ ସାଇଡରେ।
କୋଉଠି ସାଇଡ୍ ତ ତଳେ ପୁରେଇଛୁ କୋଉଠି? କାଠି କାଠି କ'ଣ ମୂଷା ନେଇଯାଉଛି?
ହଁ, ମୂଷା ନେଲେ କାଟି ପକଉଛି।
ଛି, ମୂଷା ବେଲଣା କାଠି ପଡ଼ିବି ଆଗରେ କାଟି ପକଉଛନ୍ତି।
ମୋ ସୁଦଶା ମତେ ପିଢ଼ାକୁ କାଟି ଖାଇଗଲା, ମୁଁ ଫୋପାଡ଼ିଲି ତାକୁ।
ଧନ୍ୟରେ ମୂଷା। ଲାଇଟ୍ ଦଉନୁ, ଅନ୍ଧାରେ କ'ଣ ଖାଉଛୁ?
ତରକାରୀ ଟିଫିନ ଟିକେ ଦେଇଥିଲେ ମାଉସୀ, ତରକାରୀ ଟିକେ ବାଢ଼ି ଦେଇଥାନ୍ତା।
ଦେ ଟିଫିନ୍ ଦେ, ମୁଁ ବାଢ଼ି ଦେବି। ନେ କଣ ସୋଫା ଉପରେ ଥୋଇ ଦେଇଛି ଏଠି ବ। ଦେ ଟିଫିନ୍ ଦେ ମୋତେ ଦେ, ମୁଁ ବାଢ଼ି ଦେବି। ଏଇଟା ତରକାରୀ ଦିଆହବ।
ନା, ଝୋଳ ଟିକେ ତରକାରୀ ଦେହରେ ବେଲିକିରି ରୁଟି ପକେଇବି, ତା ଦେହରେ ପକେଇଦେଲି। ଆମେ ଯିବ ଆଣିକିରି ଆସିବ, ଭାରି ଆମର ଲାଭ ଆଉ।
ଇଏ ପାଇନି ଆହୁରି ଅଛି, ଏଟା ମୁଁ ଖାଇଦେଉଛି। ନାଉ ଭଳିଆ ଦେଖାଯାଉଛି, ଛୋଟିଆ ଛୋଟିଆ ନାଉ ଭଳିଆ, କିନ୍ତୁ ଟେଷ୍ଟ ବଢ଼ିଆ, ପିଜୁଳି ଭଳିଆ ଟେଷ୍ଟ ନା।
ଭାଇକି ପଚାରିଥିଲେ ଭାଇ କହିଥାନ୍ତା।
ତା ନାଁ କ'ଣ? ଗୁଗୁଲ ବତା ଥୁଆ ହେଇଛି ଏଠି। ଖଣ୍ଡେ ହଁ।
ପାଟିରେ ଥରିଲାଣି।
ହଁ।
ଏଡ଼େଟା କଣ?
ହେଲା, ତୁ ଖଣ୍ଡେ ଖାଇବୁ।
କି କଳା ପଟେ ଦଉଛି ମତେ।
ଏଇ ପଟ ଖା। ଭଲ ଲାଗୁନି? ପୁରା ନରମ, ବଢ଼ିଆ ଲାଗୁନି? ରସ ଭରି କହିଲା ଆକୁ। ଯାଇଥିଲେ ଦିଲ୍ଲୀରୁ ଆସିଲା ବେଳେ ଆଣିଥିଲେ ଛୋଟିଆ ଛୋଟିଆ ଏଇ ଟାଇପ୍ର, କିନ୍ତୁ ସେ ବାଲିଆ ବାଲିଆ ଲାଗୁଥିଲେ ତ ଭଲ ଲାଗୁଛି, ମିଠା ଲାଗୁଛି।
ନାସପତିର ବଡ଼ ଭାଇ ଇଏ ହେଲା ନୁହଁ ଦେଇ?
ଆକୁ ହିନ୍ଦୀରେ କହନ୍ତି ରସଭରି, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି।
ଓଡ଼ିଆରେ ବା କହୁଛି ନାସପତିର ବଡ଼ ଭାଇ।
ନାସପତିର ବଡ଼ ଭାଇ। ପିଜୁଳି ଠାରୁ ବି ଆହୁରି ବଢ଼ିଆ ଲାଗୁଛି, ମିଠା ଲାଗୁଛି ଭଲ। ମଞ୍ଜି ଫଞ୍ଜି କିଛି ନାହିଁ, ଗୋଟିଏ ମଞ୍ଜି ମାତ୍ର ଭିତରେ, ଛୋଟିଆଟି ପୁଣି, ସେଥିପାଇଁ ନାଁ ରସଭରି। ମଇଦା ଆଉ କଳା ଜିରା ପଡ଼ିକି ଦୋଳା ଦୋଳି ହେଇ ଥୁଆ ହେଇଥିଲା, ଘଣ୍ଟା ହେଇଗଲାଣି। ଏବେ ଦେଇ ତାକୁ ଏମିତି ବେଲୁଛି, ବଡ଼ ବଡ଼ କରିକି ପକଉଛି। ଆଙ୍କର ଆଡ଼େ ତିନି ଗୁଣା ନିମିକି ତ ହୁଏ ନା, କେଉଁଠି କେଉଁଠି ହୁଏ, ନହେଲେ ଟିକେ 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 ନମକିନି କରି ସେ ବଡ଼ ବଡ଼ ଯିଏ ନିମିକି, ଇଏ ଛୋଟ ଛୋଟ ହେଉଛି ନମକିନ୍। ଆଜି ନମକିନ୍ ଛଣା ହେବ। ସବୁ କାଟି ପକା। ତା ଗାଡ଼ି ଇଏ ଧରି ଚାଲିଲେ। रहने दो, रहने दो, वहीं पर रहने दो। ଏଇ ସବଜି ଲେ ଲୋ, କ'ଣ କହିଲା ସେ? କ'ଣ ଅବସ୍ଥା ହେଲା ଲୋ? ମୁଁ ତ ଗାଧେଇ ପାଧେଇ ଦେବି ବା। ଇଟା ଫିଟା ରଖିଦେଇଛି ଗୋଡ଼ି ଦୁଇ ଚାରିଟା ପାଖରେ, କହୁଛି सब्जी लो सब्जी। बोल्टू, जाओ उसको लेके आओ, लेके आओ उसको। गाड़ी को रहने दो, गाड़ी को रहने दो, गुड़िया को लेके आओ। आजा गूगल, आजा। सब्जी ले लो सब्जी। ଘରେ ବି ଏମିତି କହେ, सब्जी ले लो। ଗୋଡ଼ି ଦୁଇ ଚାରିଟା ପାଖରେ ଥୋଇ ଦେଇଛି, ଗୋଡ଼ ହାତ ନମ୍ବେଇ ବସି ପଡ଼ି, सब्जी ले लो सब्जी। चलो ना, हो गया, चलो नहाएगी, चलो नहला दूंगी ना। बोल्टू, उसको समझा दो, घर जाएगी, नहाएगी और आप भी जाओ, ठीक है? अंदर चलो, चलो। ଗୋଡ଼ି ଇଟା ଧରି सब्जी ले लो सब्जी। ଗୋଡ଼ି ପଥର ଥୋଇକିରି ସବ୍ଜି ନିଅ ସବ୍ଜି। ବସ, ଟାଇମ୍ ଦେଖି ଯିବୁ। ଗାଁରେ ଆମର ତିନି ଗୁଣିଆ ନିମିକି ହୁଏ ନା କ'ଣ? ଏଠି କଲେ ହେବନି କି ତକଲିଫ ଟିକେ, କିନ୍ତୁ ବାଗ ହେବନି। ଗାଁରେ ଯେମିତି হয়, ଏଇଠି କଲେ ବି ବାପା ବଢ଼ିଆ କରି କରେ ନୁହଁ? ବାପା କୋଦା କୋଦା ବେଲି ପୁରା ରୁଟି ଭଳିଆ।
ମୁଁ କହିଲି ଏମିତି କରି ପାପଡ଼ି ଟାଇପ୍ର ତାକୁ ଇଏ କରିଦେଇ ପାମ୍ପଡ଼ି ଭଳିଆ ହେବ। ଇଲୋ ମା, ସେ ଯେମିତି ହେଲା ଛାଡ଼।
ସେ ବାପା ବଢ଼ିଆ କରି କରେ। ବାପା ପୁରା ରୁଟି ଭଳିଆ ପତଳା ପତଳା ବେଲି ଦେବେ, କହିବେ ବଡ଼ ବଡ଼ କର, ବଡ଼ ବଡ଼ ହଉ ପଛେ ଭଲ ଲାଗିବ, ମୁସୁ ମୁସୁ ଲାଗିବ। ଆଉ ସିଏ ଟିକେ କିନ୍ତୁ ସିମ୍ରେ ଅଧିକ ସମୟ ପଡ଼ିକି ରହିବ, ହେଲା, ଅଧିକ ସମୟ ପଡ଼ି ରହିବ, ତାତିବ, ଭିତରଟା ଫୁଲିବନି।
ସେ ତାତିଲା, ପୋଡ଼ା ଭଳିଆ ହେଇଗଲା, ତାକୁ କଣ କରିବି?
ଫୁଲିକିରି କେଡ଼େ କେଡ଼େ ହେଇଗଲା।
ପକା।
ଏଇଟା କାଢ଼ି ପକାଇ ତାର ବୋଝ ହେଇଗଲା, ପଡ଼ିକିନି। ମୁଁ କାଢ଼ି ଦିଏ, ତାପରେ ତାକୁ ପକେଇବି, ହେଲା। ଏ ହଁ, ଖୁସିର ଅଳିକି ହେଇକିରି ଗଲା। ଧୀରେ ଧୀରେ ଯା।
ଜଲ୍ଦି ଯିବୁ, ଆରାମସେ ଯିବୁ, ଲେଟ୍ରେ ଯିବୁ, ହଡ଼ବଡ଼ ହଡ଼ବଡ଼ ହେଇ କେମିତି ରୋଡ଼।
ରୋଡ଼ଟା ପୁଣି ରହୁଛି ନା ମେନ୍।
ଦୁଇଟା ରୋଡ଼, ମେନ୍ ରୋଡ଼ ଏଠି, ସେପଟକୁ ଦୁଇଟା ରୋଡ଼।
ଧୀରେ ଧୀରେ ଯିବୁ, ଡେରି ହେଇଗଲେ ପଛେ 5 ମିନିଟ୍ ଚଳିବ। ଗେଟ୍ ବନ୍ଦ କଲେ ପଳେଇ ଆସିବ। ଲେଟ୍ ତରତର ତରତର ହେଇଗଲେ ଭଲ ନୁହଁ ନା, ଛୋଟ ପିଲା।
ସିଏ ଘରେ ବସି ଶୋଇକି।
ହଁ, ବସି ଶୋଇକି ଲେଟ୍ କରିବ କାହିଁ? ବେଳା ବେଳେ ଉଠି ପଡ଼ିବୁ। ଉଠୁଛି ସେ ଖେଳିବା ମାଇଣ୍ଡରେ ରହିଯାଉଛି, ଆଉ ଖେଳୁଛି ସିଆଡ଼େ ଆଡ଼େ, ଅନଉଛି ଯୁଆଡ଼େ ସିଆଡ଼େ ଅନେଇବ।
10:30 ହବ, ଯିବୁ ଗାଧେଇ।
ହେଇ, ବେଶୀ ନାଲି ହେଲା ନା ପୁଣି କଳା ପଡ଼ିଯିବ ଛାଣି ସାରିଲା ବେଳକୁ।
ବେଶୀ ନାଲି ପଡ଼ିବ।
ପକଉ ପକଉ ଫୁଲୁଛି, ମାନେ ବରା ଭଳିଆ ଫୁଲି ଯାଉଛି ସବୁ। ଗୋଟାଏ ଭାରି କାଢ଼ିଛି। ବଢ଼ିଆ ମୁସୁମୁସୁ ହୋଇ ଚାରେ ବାଗିଆ ନେବ। ଅଧଘଣ୍ଟେ ଖଣ୍ଡେ ହେଲାଣି।
ଏତେ କଥା ଲୋକ କହୁଛନ୍ତି।
ହୁଁ, ମଝିରେ କହିଲେ ସେଇଆ, ନୂଆ ନମ୍ବର, ଅଲଗା ଅନନୋନ୍ ନମ୍ବର ଫୋନ୍ ଆଇଲେ ଉଠେଇବନି, ଉଠେଇଲେ ରାତିରେ କ'ଣ ସେ କହିଦେଉଛି, ଲୋକ ମରିଯାଉଛନ୍ତି। ବିଭିନ୍ନ ପ୍ରକାର କଥା ବାହାର କଲେ ମଝିରେ ଥେବେ ଥେବେ ଗୋଟେ ହୁପା ଉଠେଇବେ।
ଅଧା ତ ବେଲା ହେଇଛି, ହାଣ୍ଡି ହାଣ୍ଡି ଆଉ।
ଆଉ ବୋଧେ ଆଉ ଗୋଟେ ହାଣ୍ଡି ହବ। ନିମିକି ଛଣା ପାଇଲା, ଏ ଅଣ୍ଡା ସିଝା ହେଇକି ତାଙ୍କର ଖାଇବେ।
ଆମେ ତ ଖାଇବୁନୁ ଆଇଁଷ, ଆମେ ଆମର ସାଧା ଖାଇବୁ, ଭାତ, ଡାଲମା ଆଉ ଖଟେଇ ଆଉ କଦଳୀ ଭଜା। ତ ସାଙ୍ଗମାନେ ଆସ, ସମସ୍ତେ ସାଙ୍ଗ ହେଇ ଖାଇବା। ଆଜି ପାଇଁ ଭିଡ଼ିଓ ଏତିକି, ମୁଁ ଯାଉଛି ଖାଇବି, ରହିଲି, ଟାଟା, ବାଏ ବାଏ।